ଆମର ପ୍ରିୟ ନେତା ବାଙ୍କୀ ନିର୍ବାଚନ ମଣ୍ଡଳୀର ସୁଭାଷ ମୋହନ ପାଢ଼ୀ ମହୋଦୟଙ୍କୁ ପାର୍ଟିର ଯେକୌଣସି ଦାୟିତ୍ୱ ଦେଇଛନ୍ତି, ସେ ସଫଳ ରୂପେ ତୁଲେଇଛନ୍ତି। କିନ୍ତୁ ତାକୁ ଅଣଦେଖା କରି ଆଜି ଗୋଟେ ଭଡ଼ାଟିଆକୁ ବାଙ୍କୀରେ ଟିକେଟ୍ ଦିଆଯାଇଛି, ଯିଏ ଗତ 9,000ରୁ 40,000 ଭୋଟ 2009ରୁ 2024 ପର୍ଯ୍ୟନ୍ତ ବାଙ୍କୀ ନିର୍ବାଚନ ମଣ୍ଡଳୀରେ ଭାରତୀୟ ଜନତା ପାର୍ଟି କର୍ମୀମାନେ ଉତ୍ପାଦନ କରିଥିଲେ। କିନ୍ତୁ ଆଜି ଗୋଟେ କଂଗ୍ରେସର କର୍ମୀକି ତାଠୁ ପଇସା ନେଇ ତାକୁ ଆଜି ଟିକେଟ୍ ଦିଆଯାଇଛି। ଆମେ ବାଙ୍କିବାସୀ ୟାକୁ ଦୃଢ଼ ନିନ୍ଦା କରିବୁ। ଆମେ ଚାହୁଁ ବାଙ୍କି ମାଟିର ଲଢ଼ୁଆ ପୁଅ, ତା ଟିକେଟ୍ ତାକୁ ଫେରାଇ ଦିଅ। ଯେପର୍ଯ୍ୟନ୍ତ ନଦେବେ, ସଞ୍ଜୟ ପାଢ଼ୀ, ସୁଭାଷ ମୋହନ ପାଢ଼ୀକି ଟିକେଟ୍ ଦେଲେ ଭାରତୀୟ ଜନତା ପାର୍ଟିରେ ଆମେ ସହଯୋଗ କରିବୁ, ନହେଲେ ଅଘୋଷିତ ଏଇଟା ମେଣ୍ଟ କରାଯାଇଛି। ଏଇଟା ଦୃଢ଼ ନିନ୍ଦା କରିବୁ। ଏ ଭାରତୀୟ ଜନତା ପାର୍ଟି ଅଫିସରେ ଦୃଢ଼ ଅନୀତି କରାଯାଉଛି।